Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ଫ୍ରେଜେସ୍, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ର କନଭରସେସନ୍ରେ ବାରମ୍ବାର ୟୁଜ୍ କରିଥାଉ, ଯେମିତିକି "That's what", "That's where", "That's how", "That's when" and "That's why". ଏ ସବୁର ଓଡ଼ିଆରେ ମିନିଂ ଜାଣିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିବା ଏ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଫ୍ରେଜ୍ ହେଉଛି that's where. That's ହ୍ୱେୟାରର ଓଡ଼ିଆରେ ମିନିଂ ଆସିବ ଏହିଠାରେ, ସେଇଠାରେ, ଯେଉଁଠାରେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ଏମିତି ମିନିଂ ଆସେ, ଏହିଠାରେ, ସେଇଠାରେ, ଯେଉଁଠାରେ, ତାହେଲେ ସେଠି ଆମେ that's ହ୍ୱେୟାରକୁ ୟୁଜ୍ କରିପାରିବା। ଆଉ ଟିକେ ଭଲ ଭାବରେ ବୁଝନ୍ତୁ, that's where କୋଉଠି ୟୁଜ୍ ହେବ? This phrase is used to a specify location or place. କୌଣସି ଲୋକେସନ୍ ଅର୍ ପ୍ଲେସ୍କୁ ଇଣ୍ଡିକେଟ୍ କରିବା ପାଇଁ, ଦେଖାଇବା ପାଇଁ that's ହ୍ୱେୟାରକୁ ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଏହିଠାରେ ଆମେ ପ୍ରଥମ ଥର ପାଇଁ ଭେଟିଥିଲେ। ଏହିଠାରେ, ଏଠି କ'ଣ ସେନ୍ସ ଆସିଲା? ଏହିଠାରେ କୌଣସି ଲୋକେସନ୍, କୌଣସି ଜାଗା କିମ୍ବା କୌଣସି ପ୍ଲେସ୍କୁ ଆମେ ଇଣ୍ଡିକେଟ୍ କରି କହୁଛୁ। ଏହିଠାରେ ଆମେ ପ୍ରଥମ ଥର ପାଇଁ ଭେଟିଥିଲେ। ତାର ଟ୍ରାନ୍ସଲେସନ୍ ହେବ, "That's where we met for the first time." ଏଇଠାରେ ଆମେ ପ୍ରଥମ ଥର ପାଇଁ ଭେଟିଥିଲେ। That's where we met for the first time. Next example ଦେଖନ୍ତୁ। ମୁଁ ମୋ ମୋବାଇଲ ଛାଡ଼ି ଆସିଲି ଡ୍ରଇଂ ରୁମ୍ରେ, ଯେଉଁଠାରେ ମୁଁ ସବୁବେଳେ ରଖେ। ମୁଁ ମୋ ମୋବାଇଲ ଛାଡ଼ି ଆସିଲି ଡ୍ରଇଂ ରୁମ୍ରେ, ଯେଉଁଠାରେ ମୁଁ ସବୁବେଳେ ରଖେ। ସେନ୍ସ କ'ଣ ଆସୁଛି? ଯେଉଁଠାରର ସେନ୍ସ ଏଠି ଆସୁଛି। ଦେଖନ୍ତୁ, ଧରନ୍ତୁ ଆପଣ ମୋବାଇଲ ଛାଡ଼ି ଆସିଲେ ଆଉ କାହାକୁ ଫୋନ୍ କରି କହୁଛନ୍ତି ଅଲଗା ଫୋନ୍କୁ ଯେ ମୁଁ ମୋବାଇଲଟା ଡ୍ରଇଂ ରୁମ୍ରେ ଛାଡ଼ି ଆସିଲି, ଯେଉଁଠାରେ ମୁଁ ସବୁବେଳେ ରଖେ। ଯେଉଁଠାରେ ଯେଉଁ ସେନ୍ସ ଆସିଲା, କୌଣସି ଗୋଟେ ଲୋକେସନ୍, ମାନେ ସ୍ପେସିଫାଇ ଲୋକେସନ୍କୁ ଆମେ ଏଠି ଇଣ୍ଡିକେଟ୍ କରୁଛୁ। ବୁଝି ହେଉଛି? ସେମିତି ସେନ୍ସରେ ଆମେ that's where use କରିପାରିବା। ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଯେଉଁଠାରେ, ସରି, ମୁଁ ମୋ ମୋବାଇଲ ଛାଡ଼ି ଆସିଲି, I left my phone, କେଉଁଠି? ଡ୍ରଇଂ ରୁମ୍ରେ, ଇନ୍ ଡ୍ରଇଂ ରୁମ୍, ଯେଉଁଠାରେ ମୁଁ ସବୁବେଳେ ରଖେ। That's where I always put. ବୁଝି ହେଉଛି? ଯେଉଁଠାରେ ମୁଁ ସବୁବେଳେ ରଖେ, that's where I always put. I left my phone in drawing room, that's where I always put. ବୁଝି ହେଇଗଲା? କ୍ଲିୟର ହେଇଗଲା that's where? ଏବେ ଚାଲନ୍ତୁ ଦେଖିବା next phrase. Next important phrase ହେଉଛି that's what. That's ହ୍ୱାଟ୍ର ଓଡ଼ିଆରେ ମିନିଂ ଆସିବ ଏଇଆ ତ, ସେଇଆ ତ, ସେଇ କଥା ତ। ଏମିତି ସେନ୍ସରେ ଆମେ that's ହ୍ୱାଟ୍କୁ ୟୁଜ୍ କରିଥାଉ। ଯଦି ବୁଝି ହେଉନି, ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ ବୁଝି ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେଇ କଥା ତ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ସେଇ କଥା ତ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ଏଠି ସେନ୍ସ କ'ଣ ଆସୁଛି? ସେଇ କଥା ତ। ଧରନ୍ତୁ ଆପଣ କାହାକୁ କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆଉ ସେ ବୁଝିପାରୁନାହାନ୍ତି, ଆଉ ଅନ୍ୟ ଜଣେ କେହି ଆସି ସେଇ କଥା ତାଙ୍କୁ ବୁଝେଇ ଦେଲେ, ଆଉ ଆପଣ ତାପରେ କ'ଣ କହୁଛନ୍ତି? ସେଇ କଥା ତ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ବୁଝି ହେଉଛି? ସେମିତି ସେନ୍ସରେ ଆମେ that's ହ୍ୱାଟ୍ର ୟୁଜ୍ କରିପାରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? That's what, ସେଇ କଥା ତ ପାଇଁ ଲଗେଇବେ that's what. ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି, I am trying to make you understand. ବୁଝି ହେଉଛି? ସେଇ କଥା ତ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି, that's what I am trying to make you understand. Next example ଦେଖନ୍ତୁ। ସେଇଆ ତ ଆମ ବାପା ମା ଆମକୁ ସବୁବେଳେ ଶିଖାନ୍ତି। ସେଇଆ ତ ଆମ ବାପା ମା ଆମକୁ ସବୁବେଳେ ଶିଖାନ୍ତି। ଏଠି ସେନ୍ସ କ'ଣ ଆସୁଛି? ସେଇଆ ତ। ସେଇଆ ତ ପାଇଁକି ଆମେ ଲଗେଇବା that's what. ତାପରେ ଆମ ବାପା ମା ଆମକୁ ସବୁବେଳେ ଶିଖାନ୍ତି, Our parents always teach us. ସେଇଆ ତ ଆମ ବାପା ମା ଆମକୁ ସବୁବେଳେ ଶିଖାନ୍ତି, That's what our parents always teach us. ବୁଝି ହେଇଗଲା that's what? ଏବେ ଚାଲନ୍ତୁ ଦେଖିବା next phrase. Next important phrase ହେଉଛି that's why. That's ୱାଇର ଓଡ଼ିଆରେ ମିନିଂ ଆସିଥାଏ ସେଇଥିପାଇଁ। ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ରେଜ୍, ଯାହାକୁ ଆମର ଡେଲି କନଭରସେସନରେ ଆମେ ବାରମ୍ବାର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ that's Y ପାଇଁ। ରାସ୍ତା ଓଦା ଅଛି, ସେଇଥିପାଇଁ ତୁମେ ଧ୍ୟାନର ସହିତ ଡ୍ରାଇଭ୍ କରିବା ଆବଶ୍ୟକ। ରାସ୍ତା ଓଦା ଅଛି, ସେଇଥିପାଇଁ ତୁମେ ଧ୍ୟାନର ସହିତ ଡ୍ରାଇଭ୍ କରିବା ଆବଶ୍ୟକ। ଏଠି ସେନ୍ସ କ'ଣ ଆସିଲା? ସେଇଥିପାଇଁ। ସେଇଥିପାଇଁ ପାଇଁ ଆମେ ଲଗେଇବା that's Y. ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ରାସ୍ତା ଓଦା ଅଛି, the road are wet, the road are wet. ସେଇଥିପାଇଁ ତୁମେ ଧ୍ୟାନର ସହିତ ଡ୍ରାଇଭ୍ କରିବା ଆବଶ୍ୟକ। That's why you need to drive carefully. That's why you need to drive carefully. Next example ଦେଖନ୍ତୁ। ସେଇଥିପାଇଁ ମୁଁ ତାଙ୍କୁ ବାହାଘରରେ ଡାକିନଥିଲି। ସେଇଥିପାଇଁ ମୁଁ ତାଙ୍କୁ ବାହାଘରରେ ଡାକିନଥିଲି। ସେଇଥିପାଇଁ ପାଇଁ ଲଗେଇବା that's Y. ମୁଁ ତାଙ୍କୁ ବାହାଘରରେ ଡାକିନଥିଲି, I had not invited him. I had not invited him. ସେଇଥିପାଇଁ ମୁଁ ତାଙ୍କୁ ବାହାଘର ଡାକିନଥିଲି। That's why I had not invited him. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି that's when. That's ୱେନ୍ର ଓଡ଼ିଆରେ ମିନିଂ ଆସିବ ସେତିକି ବେଳେ, ସେତିକି ବେଳେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଲାଇଟ୍ ଚାଲିଗଲା ଏବଂ ସେତିକି ବେଳେ ଝଡ଼ ଆରମ୍ଭ ହେଲା। ଲାଇଟ୍ ଚାଲିଗଲା ଏବଂ ସେତିକି ବେଳେ ଝଡ଼ ଆରମ୍ଭ ହେଲା। ତାର ଟ୍ରାନ୍ସଲେସନ୍ ହେବ, light went out, the light went out, ଏବଂ ସେତିକି ବେଳେ ଝଡ଼ ଆରମ୍ଭ ହେଲା। And that's when the storm started. And that's when the storm started. Next example ଦେଖନ୍ତୁ। ସେମାନେ ଆସିଲେ ଏବଂ ସେତିକି ବେଳେ ତୁମେ ବାହାରକୁ ଚାଲିଗଲ। ସେମାନେ ଆସିଲେ ଏବଂ ସେତିକି ବେଳେ ତୁମେ ବାହାରକୁ ଚାଲିଗଲ। ତାର ଟ୍ରାନ୍ସଲେସନ୍ ହେବ, ସେମାନେ ଆସିଲେ, ଦେ କେମ୍, ଏବଂ ସେତିକି ବେଳେ ତୁମେ ସେ ବାହାରକୁ ଚାଲିଗଲ। ଆଣ୍ଡ that's when, ଏବଂ ସେତିକି ବେଳେ ତୁମେ ବାହାରକୁ ଚାଲିଗଲ। You went out. You went out. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଉଛି that's how. That's ହାଉର ଓଡ଼ିଆରେ ମିନିଂ ଆସିବ ସେହିପରି ଭାବେ, ଏହିପରି ଭାବେ। ସେହିପରି ଭାବେ, ଏହିପରି ଭାବେ। ଯଦି କିଛି କ'ଣ କାମ କରିଛନ୍ତି ଆପଣ, ସେଇ କଥା କହିବା ପାଇଁ ଆପଣ that's ହାଉକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇପାରିବେ। ଏହିପରି ଭାବେ ସେ ଇଂରାଜୀ ଶିଖିଲେ। ଏହିପରି ଭାବେ ସେ ଇଂରାଜୀ ଶିଖିଲେ। ତା ଟ୍ରାନ୍ସଲେସନ୍ ହେବ, ଏହିପରି ପରି ଭାବେ ପାଇଁ ଲଗେଇବା that's ହାଉ ସେ ଇଂରାଜୀ ଶିଖିଲେ। He learnt English. ଏହିପରି ଭାବେ ସେ ଇଂରାଜୀ ଶିଖିଲେ। That's how he learnt English. Next example ହେଉଛି, ସେହିପରି ଭାବେ ସେ ସବୁବେଳେ ବ୍ୟବହାର କରନ୍ତି। ସେହିପରି ଭାବେ ସେ ସବୁବେଳେ ବ୍ୟବହାର କରନ୍ତି। ସେହିପରି ଭାବେ ପାଇଁ ଲଗେଇବା that's ହାଉ। ସେ ସବୁବେଳେ ବ୍ୟବହାର କରନ୍ତି। He always behave. ସେହିପରି ଭାବେ ସେ ସବୁବେଳେ ବ୍ୟବହାର କରନ୍ତି। That's how he always behave. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ଫ୍ରେଜେସ୍ ପଢ଼ିଲେ, ତାର ଓଡ଼ିଆର ମିନିଂ ଜାଣିଲେ, ତାକୁ ନେଇକରି ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ଇଂଲିଶ ଫ୍ରେଜେସ୍ର ମିନିଂ ସହିତ ତାର ୟୁଜ୍ ମଧ୍ୟ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.